ନା ତମର ଶଳା ଇଜ୍ଜତ ଅଛି ନା ମହତ ଅଛି? ବାରମ୍ବାର ଆସି ଷ୍ଟେଜ୍ ଉପରେ ଭୁଲ ମାଗିଦେବ, ସୋସିଆଲ ମିଡ଼ିଆରେ ଭୁଲ ମାଗିଦେବ। ଆମ ଓଡ଼ିଶାରେ ଯେଉଁ ଧର୍ମର ଲୋକମାନେ ରହୁଛନ୍ତି, ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସାଇ ହୁଅନ୍ତୁ, ଯେକୌଣସି ଜାତି ଗୋତ୍ରର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସମ୍ମାନ ଦେବା ଆଉ ଭାଇଚାରା ଭିତରେ ଆମେ ସମସ୍ତେ ମିଳିମିଶି ରହିବା, ଏତିକି ଆମେ ଜାଣିଛୁ। ଆଉ କେଉଁ ଜାତି ଉପରେ କୌଣସି ଜାତି ପ୍ରହାର କରିବ, ଆଉ ସେଇଟା ଆମ ଓଡ଼ିଶାବାସୀ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ନେଇକି ଆସିଛି, ଆପଣଙ୍କ ଦିଲକେ ପୁରା ଖୁସ କରିଦେବ। କାହିଁକିନା ଆମ ଓଡ଼ିଶାରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସିଙ୍ଗର ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି, ଏତେ ବଢ଼ିଆ କାମ କରୁଛନ୍ତି, ଏତେ ବଢ଼ିଆ ପ୍ରଦର୍ଶନ କରୁଛନ୍ତି, ଆଉ ସେଥିପାଇଁ ଆମ ଛାତି ପୁରା କୁଣ୍ଢବତ ହେଇପଡ଼ୁଛି। କାହିଁକିନା ଏମାନେ କୋର୍ଟ କଚେରୀ ଦୌଡ଼ିବା କତୁରୁ, ରାସ୍ତାରେ ମାଡ଼ ଖାଇବା କତୁରୁ, ତା ସାଙ୍ଗରେ ଉଲ୍ଟା ସିଧା କଥାବାର୍ତ୍ତା କରିବା, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଆ ଲୋକଙ୍କୁ, ଆମ ଓଡ଼ିଶାକୁ, ଆମ ଓଡ଼ିଶାର ହିନ୍ଦୁ ଧର୍ମ ଉପରେ ପ୍ରହାର କରୁଛନ୍ତି। ଆଉ ଏସବୁ ଜିନିଷରୁ କେମିତି ସେମାନେ ନିବୃତ୍ତ ରହିବେ, ସେ ବିଷୟରେ ମୁଁ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଏଇ ଲୋକଙ୍କ ଉପରେ ବେଶୀ ପ୍ରହାର କରିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କ ସାଥ ଦରକାର। ଆଉ କେଉଁଟା ଭଲ, କେଉଁଟା ଠିକ୍, ଆପଣମାନେ ବିଚାର କରିବେ। ଦର୍ଶକ ବନ୍ଧୁ, ମୁଁ ଯେଉଁଟା କହିଲି ବୋଧେ ବୁଝିପାରିଲେନି। ପ୍ରଥମେ ଆପଣ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି।
ପ୍ରଥମେ ସେ ଭାଇଙ୍କର ବାଇକ୍ ନେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁସୁନା।
ହଁ ଭାଇ, ତମକୁ ବି ଆମ ତରଫରୁ ନମସ୍କାର। କାହିଁକିନା ତମେ ଏତେ ବଢ଼ିଆ କାମ କରୁଛ, ଏତେ ମହାନ କାମ କରୁଛ, ଆମ ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛ, ଆମର ସନାତନ ଧର୍ମକୁ ପ୍ରହାର କରିଛ, ଆମ ହିନ୍ଦୁ ଧର୍ମକୁ ପ୍ରହାର କରିଛ, ଆମ ଦେବତାକୁ କ୍ରିଟିସାଇଜ୍ କରୁଛ, ଆଉ ଏତେ ମହାନ କାମ କରିଛ, ତମକୁ ବା କିଏ ନ ଚିହ୍ନିବ? ଆରେ ଭାଇ, ଆଗକୁ କହି ଚାଲ।
ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜରେ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ହେଁ ଭାଇ, କ'ଣ କହିଲେ? ଆପଣଙ୍କ ଗୋଟେ ଫେସବୁକ୍ ପେଜରେ ଓଡ଼ିଶାରେ ଭିଡ଼ିଓଟି ଭାଇରାଲ ହେଇଥିଲା? ନାଇଁ ମୋ ଭାଇ, ଆପଣ ଠିକ୍ସେ ଜାଣିନାହାନ୍ତି। କାହିଁକିନା ଆମ ଓଡ଼ିଶା ବାହାରେ ଆମ ଓଡ଼ିଆ ବି ରହୁଛନ୍ତି। କାହିଁକିନା ଆମ ରାଜ୍ୟରେ 4.5 କୋଟି ଓଡ଼ିଆ ଲୋକ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ଅଛନ୍ତି, ଦେଶ ବିଦେଶରେ ଅଛନ୍ତି। ଆଉ ସମସ୍ତେ ସେ ଭିଡ଼ିଓ ଦେଖିଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଇଚ୍ଛା, ତମେ ଯେଉଁ ଦୁଇ ଜଣ ସେ କାମ କରିଛ, ତମ ସାଙ୍ଗରେ ଯେଉଁ ସାଥୀମାନେ ଅଛନ୍ତି, ସମସ୍ତଙ୍କୁ ବ୍ୟାଣ୍ଡ ହେବା ଦରକାର। କାହିଁକି ନା ତମେ ଆମକୁ ନୁହେଁ, ଆମ ସନାତନ ଧର୍ମକୁ, ଆମ ହିନ୍ଦୁ ଧର୍ମକୁ, ଆମ ଦେବତାଙ୍କୁ, ଜଗନ୍ନାଥଙ୍କୁ ତମେ ପ୍ରହାର କରିଛ। ଆଉ ତମେ ଏମିତି ପ୍ରହାର କରିଛ, ଏଇଟା ବାରମ୍ବାର ଘଟୁଛି। ଆଉ ସେଥିପାଇଁ ଆମେ ସମସ୍ତେ ମିଶିକି ତମକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। କାହିଁକି ନା ତମେ ଏତେ ଅଭଦ୍ର ଆଉ ଏତେ ଶେଷ ସୀମାରେ ପହଞ୍ଚିଗଲଣି, ତମ ପାଇଁ ଦଣ୍ଡ ବି ତମ ପାଇଁ ବହୁତ କମ୍। କାହିଁକି ନା ଏତେ ବଡ଼ ମହାନ କାମ କରିଛ, ଆମ ଓଡ଼ିଶା ପାଇଁ ଗର୍ବ ଆଣିଛ, ମୁଁ ଗୋଟେ ଲଜ୍ଜା ନାହିଁ ତମକୁ?
ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି। ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ, ସେଟା ଏବର ଭିଡ଼ିଓ ବି ନୁହଁ।
ଆଲୋ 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 ଆଲୋ, କ'ଣ କହୁଛ ଭାଇ? ଭିଡ଼ିଓଟା ପୁରା ଛଡ଼ା ହେଇନି? ଯାହା ହଉ, ପୁଣି 2022ର। କିନ୍ତୁ ଏଇଟାରୁ ସ୍ପଷ୍ଟ ଜଣାପଡ଼ୁଛି ଭଗବାନ ବୋଲି ଦୁନିଆରେ କିଏ ଅଛନ୍ତି ଆଉ ସତ କେବେ ଲୁଚି ରହେନି। 2022ରେ ଯେଉଁ ଭିଡ଼ିଓଟି ଥିଲା, ଏବେ ପୁଣି ଭାଇରାଲ ହେଲା ଆମ ପୁଣି ରଥଯାତ୍ରା ଟାଇମ୍ରେ। ଆଉ ତମ ନାଁଟା ପୁରା ତ ଫେମସ୍ ହେଇଗଲା ଆଉ ସମସ୍ତେ ଜାଣିପାରିଲେ। କାହିଁକି ନା ପୁଣି କହୁଛ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି। ଆରେ ଭାଇ, ପୁରା ଭିଡ଼ିଓଟି ଛାଡ଼ିଥିଲେ ତମକୁ ଉପରୁ ତଳେ ଯାକେ ଚାଞ୍ଚି ପକେଇଥାନ୍ତେ, ସେଠି ବାକି ରହିଯାଇଛି। କାହିଁକି ନା ତମେ ଆମ ଓଡ଼ିଶାର ରହୁଛ, ଆମ ଓଡ଼ିଆ ଲୋକଙ୍କ ସାଙ୍ଗରେ ରହୁଛ, ଓଡ଼ିଶାବାସୀ ହିସାବରେ ରହୁଛ, ଆଉ ଓଡ଼ିଶାର ନୀତି ନିୟମ ମାନି ଚଳିବା ନିହାତି ଆବଶ୍ୟକ। ଆଉ ତମେ ଯେଉଁ କାମ କରିଛ, ନିହାତି ସବୁ ଲୋକଙ୍କ ମନରେ କଷ୍ଟ ଦେଇଛ, ଦୁଃଖ ଦେଇଛ। ଆଉ ସମସ୍ତେ ଚାହୁଁଛନ୍ତି ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଦରକାର। କାହିଁକିନା ତମର ଶଳା ଇଜ୍ଜତ ଅଛି ନା ମହତ ଅଛି? ବାରମ୍ବାର ଆସି ଷ୍ଟେଜ୍ ଉପରେ ଭୁଲ ମାଗିଦେବ, ସୋସିଆଲ ମିଡ଼ିଆରେ ଭୁଲ ମାଗିଦେବ। ଭୁଲ ମାଗିଲେ କାମ ଚଳିବନି, ନିହାତି ତମମାନଙ୍କୁ ଦଣ୍ଡ ଦେବା ନିହାତି ଆବଶ୍ୟକ।
ମୁଁ ଖାଲି ଗାଏନି, ମୁଁ କମେଡି ବି କରେ ଆଉ ମିମିକ୍ରି କରେ, ହିରୋ ମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତେ।
ଓହୋ ଭାଇ, ତମେ କମେଡ଼ି କର କି ଫମେଡ଼ି କର, ଆମର କିଛି ଯାଏ ଆସେ ନାହିଁ। କାହିଁକି ନା ଏତିକି ଆମେ ଜାଣିଛୁ, ଆମ ଓଡ଼ିଶାରେ ଯେଉଁ ଧର୍ମର ଲୋକମାନେ ରହୁଛନ୍ତି, ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସାଇ ହୁଅନ୍ତୁ, ଯେକୌଣସି ଜାତି ଗୋତ୍ରର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସମ୍ମାନ ଦେବା ଆଉ ଭାଇଚାରା ଭିତରେ ଆମେ ସମସ୍ତେ ମିଳିମିଶି ରହିବା, ଏତିକି ଆମେ ଜାଣିଛୁ। ଆଉ କେଉଁ ଜାତି ଉପରେ କୌଣସି ଜାତି ପ୍ରହାର କରିବ, ଆଉ ସେଇଟା ଆମ ଓଡ଼ିଶାବାସୀ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଭଲ କିନା ତମେ ମନେ ରଖିବା ଦରକାର।
ମାନେ ସବୁ ଟୋଟାଲ ଭିଡ଼ିଓ ଦେଖା ହେଇନି।
ଖାଲି ଗୋଟେ ଜିନିଷକୁ ଦେଖାହେଇଛି। ଆଉ ଏଠି ହ୍ୟୁମାନ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କର କୌଣସି ମତବ୍ୟକ୍ତ ନଥିଲା।
ଓହୋ ଭାଇ, ତମେ ତ ବଢ଼ିଆ ଗୁରୁ ଜ୍ଞାନ ଦଉଛ। ଆଉ ଏତେ କାଣ୍ଡ କଲା ପରେ ବି ତାପରେ କହୁଛ ନା ହ୍ୟୁମାନ ସାଗର କିଛି ଭୁଲ ନାହିଁ। ଆରେ ଭାଇ, ଚୋର ସାଙ୍ଗରେ ଯିଏ ଯାଇଥାଏ ସାଥିରେ ସିଏ ବି ଚୋର, ମର୍ଡର ସାଙ୍ଗରେ ଯିଏ ସାଥିରେ ଥାଏ ସିଏ ବି ଆସାମୀ। ତମେ ତ ଏତେ କାଣ୍ଡ କରୁଥିଲ, ସେମାନେ ପାଖରେ ବସି ଖି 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 ହେଉଥିଲେ। ସେତେବେଳେ କ'ଣ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯିବ ନାହିଁ? ତାଙ୍କର ବି ଭୁଲ ଅଛି। ସୋସିଆଲ ମିଡ଼ିଆରେ ସମାଜକୁ ଏ ଜିନିଷ ଦେଖେଇବାର ନଥିଲା ଆଉ ଅପଲୋଡ଼ କରିବାର ନଥିଲା। ଆଉ କଲା ପରେ ପୁଣି କ'ଣ କହୁଛ ନା ଆମର କିଛି ଭୁଲ ନାହିଁ।
କିନ୍ତୁ ହ୍ୟୁମାନ ସାଗରଙ୍କର କୌଣସି ମତବ୍ୟକ୍ତ ନଥିଲା। ସେ ଖାଲି ମୋର ଗାଇବା ତରିକାକୁ ଦେଖିକି ହସି ତାଙ୍କ
ଓହୋ ଭାଇ, ତମର ତ ଖାଲି ସେଇ କଥା ଆଉ ତାଙ୍କର କିଛି ଭୁଲ ନାହିଁ, ତାଙ୍କର ଏଟା ଇନଭଲ୍ଭ ନାହିଁ। ଆରେ ଭାଇ, ମୁଁ ଗୋଟେ କଥା କହିଲି ନା, ସେଇଟା ବୁଝି ଦରକାର। ଚୋର ସାଙ୍ଗରେ ଯିଏ ସାଙ୍ଗରେ ରହେ ଚୋରର ମାମୁଁ ହୁଏ। ଆଉ ତମେ ତ ଭୁଲଟା କରିଛ, ତମ ସାଙ୍ଗରେ ଦାନ୍ତ ଖିଲେଇକି ହିଁ ଦାନ୍ତ ଖିଲେଇକି ଆମର ଇଷ୍ଟ ଦେବତାଙ୍କୁ ତମେ କ୍ରିଟିସାଇଜ କରୁଛ ଆଉ ସେଥିପାଇଁ ପରିହାସ କରୁଛ। ଆଉ ତମମାନଙ୍କୁ ଓଡ଼ିଶାବାସୀ ଠିକ୍ ଶାସ୍ତି ଦେବେ। ଆଉ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁ ପ୍ରଡ୍ୟୁସର ଭାଇମାନେ, ଯେଉଁ ନିର୍ଦ୍ଦେଶକମାନେ ରହିଛନ୍ତି ଆମ ଓଡ଼ିଶାରେ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ତ ବୁଡ଼ିଗଲାଣି। ଗାୟକମାନେ ଆଉ ଏଇ ବାଗିଆ ଆକ୍ଟରକୁ ରଖିଲେ ଧୂଳିସାତ ହେଇଯିବ। ଏଇ ବାଗିଆ ଯେଉଁ ଗାୟକ ଅଛନ୍ତି, ଯେଉଁ ଆକ୍ଟର ଅଛନ୍ତି, ଏମାନଙ୍କୁ ଆପଣଙ୍କ ପାଖରୁ ଦୂରେଇ ରୁହନ୍ତୁ, କାହିଁକି ନା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ବୁଡ଼ିଗଲାଣି। ଆଉ ତା ସାଙ୍ଗରେ ଯେଉଁ ଗୀତ ଯେଉଁ ଚାଲିଛି ସିଏ ବି ବୁଡ଼ିଯିବ।
ଆଉ ଯଦି ଜାଣ ଜାଣରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି
ହେଁ ଭାଇ, କ'ଣ ଜାଣ ଅଜାନ୍ତରେ? ଆଲୋ ହଁ, ତମେ ତ ପପି ବୋତଲ ଧରି କ୍ଷୀର ପିଉଛ ଆଉ ଜାଣ ଅଜାନ୍ତ ହେଇଗଲା। ଆଉ ନାଇଁ ଲୋ ଭାଇ, ଏଇଟା ଜାଣିଶୁଣି କରାହେଇଛି, କାହିଁକି ନା ଆମ ହିନ୍ଦୁ ଧର୍ମ ଉପରେ ପ୍ରହାର କରାଯାଇଛି, ଆମର ଇଷ୍ଟ ଦେବତାଙ୍କ ଉପରେ ପ୍ରହାର କରାଯାଇଛି। ଏଇଟା ମୋ ଉପରେ ନୁହେଁ, ଆମ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, 4.5 କୋଟି ଓଡ଼ିଆଙ୍କ ଉପରେ ଏଇଟା ପ୍ରହାର କରାଯାଇଛି। ଆଉ ହାତ ଯୋଡ଼ି କ୍ଷମା ମାଗିଲେ କ'ଣ ହବ? ପ୍ରଥମେ ଭଗବାନଙ୍କୁ ଗୋଇଠା ମାରିବ, ତାପରେ ତାଙ୍କୁ ବିଷ୍ଣୁ କହିବ। ଏଇଆ ନା ତାମାନେ ତମକୁ ଛାଡ଼ିବା ନିହାତି ଆବଶ୍ୟକ ନୁହେଁ, କାହିଁକିନା ତମ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକିନା ହ୍ୟୁମାନ ସାଗର ନାଇଁ ତାର ଇଜ୍ଜତ ଅଛି ନା ମହତ ଅଛି। କାହିଁକି ନା ହ୍ୟୁମାନ ସାଗର ଗୋଟେ ମହା ବାଳୁଆ, ତାର ଇଜ୍ଜତ ଅଛି ନା ମହତ ଅଛି? ଭୁଲ କରିଦେବ, ଆସି ହାତ ଯୋଡ଼ି କ୍ଷମା ମାଗିଦେବ, ଭୁଲ କରିଦେବ, ଆସି ମିଡ଼ିଆ ଆଗରେ କହିଦେବ ମୋର କିଛି ଭୁଲ ନାହିଁ। ଆରେ ଭାଇ, ତମେ କେଉଁ ଧର୍ମର, କେଉଁ ଜାତିରେ, ଆମର କିଛି ବି ଯାଏ ଆସେ ନାହିଁ। କିନ୍ତୁ ଆମ ଜାତି ଧର୍ମ ଉପରେ ଯଦି ପ୍ରହାର ହୁଏ, ଆମେ ତମକୁ କଦାପି ଛାଡ଼ିବୁନୁ। ତମକୁ ଦରକାର ପଡ଼ିଲେ ଓଡ଼ିଶାରେ ବିଦା କରାଯିବ, କାହିଁକି ନା ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଆଉ ଏଇ ଜାଗାରେ ଦଙ୍ଗା, ଝଗଡ଼ା ମଗଡ଼ା ଏସବୁ ଜିନିଷ ହୁଏ ନାହିଁ। ଆଉ ତମରି ମାନଙ୍କ ଯୋଗୁରୁ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଭ୍ରାଟ ହେଉଛି। ଆଉ ସେସବୁ ଜିନିଷରୁ ନିହାତି ଦୂରେଇ ରହିବା ଦରକାର, କାହିଁକି ନା ଆଗକୁ କଥାଟା ଭୟଙ୍କର ହେବ। କାହିଁକି ନା ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି ଆମ ଓଡ଼ିଶାରେ କୌଣସି ଆକ୍ଟର, କୌଣସି ସିଙ୍ଗର ଏମିତିଆ ଯଦି କିଛି ଭୁଲ କରନ୍ତି, ଆମେ କେବେ ବି ଚୁପ୍ ବସିବୁନୁ। ଆଉ ଏଇଟା ଆମର ପୁରା ଦୃଢ଼ ପ୍ରତିଜ୍ଞା। ଆମେ ସେଇମାନଙ୍କ ବିଷୟରେ ଲଢ଼ିବୁ ଯେଉଁଟାକି ଆମ ସମାଜ ପାଇଁ ଅମଙ୍ଗଳ ଚିନ୍ତା କରୁଛନ୍ତି, ଆମ ସମାଜ ପାଇଁ ଖରାପ ବାର୍ତ୍ତା ଦେଉଛନ୍ତି, ଆମ ସମାଜ ପାଇଁ ଖରାପ କାମ କରୁଛନ୍ତି, ଆମ ସମାଜକୁ ଖରାପ ରାସ୍ତାରେ ନେଇଯାଉଛନ୍ତି, ସେଇମାନଙ୍କ ପାଖରେ ଆଉ ସେଇମାନଙ୍କ ପାଇଁ ଆମେ ଏମିତିଆ ଭିଡ଼ିଓ ବନେଇବୁ। ଆପଣମାନେ କ'ଣ କରିବା କଥା କରନ୍ତୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।